Das, Transgender Rights Activist, Odisha.
ଆଜି ଯେଉଁ ଚକ୍ରବ୍ୟୁହର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ହେଉଥିଲା, ତ ଆପଣ ଅତିଥି ରୂପେ ଆସିଥିଲେ, ତ କ'ଣ କହିବେ ଆଜି ଏ ବିଷୟରେ?
ନିହାତି ଭାବରେ ଆପଣମାନେ ଜାଣିଥିବେ, ତ ମୁଁ ଯଦି କହିବାକୁ ଯିବି ମୋ କମ୍ୟୁନିଟି କଥା, ତ ଆଜି ଯଦି କମ୍ୟୁନିଟି ଆଗକୁ ଆସିଛି, ଆଜି ଯଦି କମ୍ୟୁନିଟି ସ୍ୱତନ୍ତ୍ର ପରିଚୟ ପାଇଛି, ଟ୍ରାନ୍ସ କମ୍ୟୁନିଟି ଯଦି ସେ ତା'ର ଟ୍ୟାଲେଣ୍ଟ ଲୋକଲୋଚନକୁ ପହଞ୍ଚେଇ ପାରିଛି, ତା'ର ଭଲ ମନ୍ଦ ଲୋକ ଜାଣିପାରୁଛନ୍ତି ଡ୍ୟୁ ଟୁ ମିଡ଼ିଆ। ତ ଆଜି ସ୍ୱର୍ଣ୍ଣକ୍ଷେତ୍ର ନ୍ୟୁଜ୍ର ଯେଉଁ ସ୍ୱର୍ଣ୍ଣ ବାର୍ଷିକ ଉତ୍ସବରେ ମୁଁ ଆସିଥିଲି, ବହୁତ ଖୁସି ଲାଗିଲା। ବହୁତ ସମାଜସେବୀ ଲୋକମାନଙ୍କୁ ସମ୍ମାନିତ କରାଯାଇଛି, ତାଙ୍କୁ ଏନକରେଜ୍ କରାଇବା ପାଇଁ ଆଜି ତାଙ୍କୁ ସମ୍ମାନ ପତ୍ର ଦିଆଯାଇଛି। ଧନ୍ୟବାଦ ସମସ୍ତ କର୍ମକର୍ତ୍ତାମାନଙ୍କୁ ଏତେ ସୁନ୍ଦର ଭାବରେ ପ୍ରୋଗ୍ରାମକୁ ଆୟୋଜନ କରିଥିବାରୁ। ବହୁତ ଦୂର ଆସି ପୁରୀରେ ଆସିକି ଏଠି ପହଞ୍ଚି ଏସବୁ ପ୍ରୋଗ୍ରାମ କରିବାରେ ବହୁତ କଷ୍ଟ, ଯାହା ହଉ, ଖୁସିରେ ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁବେଳେ ସ୍ୱର୍ଣ୍ଣକ୍ଷେତ୍ର ନ୍ୟୁଜ୍ ଆଗକୁ ଯାଉ, ଚକ୍ରବ୍ୟୁହ ନ୍ୟୁଜ୍ ଆଗକୁ ଯାଉ, ଆଉ ତାର ଏଇ ବାର୍ଷିକ ସ୍ୱର୍ଣ୍ଣକ୍ଷେତ୍ର ସବୁ ବର୍ଷ ଏମିତି ପାଳନ ହଉ, ସବୁ ବର୍ଷ ସମସ୍ତ ସମାଜସେବୀ କର୍ମକର୍ତ୍ତାଙ୍କୁ ଏମିତି ଉତ୍ସାହ କରନ୍ତୁ ଆଗକୁ ଯିବା ପାଇଁ।